ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ସୋୟାବିନ୍ର ତରକାରୀ କରିବା। ଆପଣମାନେ ତ ସୋୟାବିନ୍ ତରକାରୀ କରିକି ଖାଇଥିବେ। ଆଜି ଆମେ ଗୋଟେ ନୂଆ ପ୍ରକାର କରିବା ତରକାରୀ। ସେଥିପାଇଁ ଆମେ ଗୋଟେ ଜାଗାରେ ସୋୟାବିନ୍ 50 ଗ୍ରାମର ତାକୁ ଆମେ ପାଣି ଦେଇକି ଭିଜେଇ ଦେବା। ଏବେ ଗୋଟିଏ ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି ମୁଁ। ତାକୁ ଆମେ ଗ୍ରେଟରରେ ଗ୍ରେଟିଂ କରିଦେବା। ସବୁଠାରୁ ଯେଉଁ ପତଳା ସେଇଠି ଆମେ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରେଟିଂ କରିଦେଇଛି। ତାକୁ ଏବେ ଆମେ ଧୋଇଦେବା। ସୋୟାବିନ୍ଟି ବି ଆମର ଭିଜିଗଲାଣି। ତାକୁ ଆମେ ଭଲସେ ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ତାକୁ ଆମେ ଚିପୁଡ଼ି ଦେବା। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସୋୟାବିନ୍ ଚିପୁଡ଼ିକି ରଖିଦେବା ଆମେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଚିପୁଡ଼ିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଗୋଟେ ଜାଗାରେ ଓଜାଡ଼ି ଦେବା ଆମେ ତାକୁ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ପୁରା। ଏବେ ସେ ଯେଉଁ ଆଳୁକୁ ଆମେ ଗ୍ରେଟରରେ କାଟିଥିଲେ, ତାକୁ ଆମେ ଏଥିରେ ସୋୟାବିନ୍ରେ ଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆମେ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା ଆମେ। ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ, ଜିରା ଗୁଣ୍ଡ ଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେବା ହାଫ୍ ଚାମଚ, ଜୁଆଣି ତାକୁ ଆମେ ଭଲସେ ଦଳିକି ଦେବା ହାଫ୍ ଚାମଚର, ବେସନ ଦେବା। ମୁଁ 3 ଚାମଚ ବେସନ ଦେଇଛି। ଏବେ ତାକୁ ଆମେ ମିକ୍ସ କରିବା ସବୁ। ଆମେ ପାଣି ବର୍ତ୍ତମାନ ଦେବାନି, କାରଣ ଆମର ଦେଖନ୍ତୁ, ଆମେ ତ ଚକଟି ଦେଇଛେ। ଦରକାର ହେଲେ ପାଣି ଦେଇକି ଆମେ ଚକଟିବା। ମୋର ଅଳ୍ପ ଟିକେ ପାଣି ଦରକାର ହେଲା, ତେଣୁକରି ମୁଁ ପାଣି ଦେଇକି ଚକଟିଛି। ଆଉ ଦେଖନ୍ତୁ, ମୋର ଡୋଟା ତିଆରି ହେଇଯାଇଛି। ଏବେ ତାକୁ ଛୋଟ ଛୋଟ ବଲ୍ କରିବା ଆମେ। ଦେଖନ୍ତୁ, ଏଇଭଳି ଆମେ ଛୋଟ ଛୋଟ ବଲ୍ ତିଆରି କରିବା। ଆମର ଏବେ କୋପ୍ତାଟା ତିଆରି ହେଇଯାଇଛି, ସୋୟାବିନ୍ର କୋପ୍ତା। ଏବେ କଢ଼େଇ ଗରମ କରି ସେଥିରେ ଆମେ ତେଲ ଦେବା। ତେଲଟା ବି ଆମର ଗରମ ହେଇଗଲାଣି। ତାକୁ ଟିକେ ଆମେ ଚାରିଆଡ଼େ ହଲେଇ ଦେବା କଢ଼େଇ ଚାରିପଟ। ଏବେ ଆମ ତେଲଟା ତ ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ସୋୟାବିନ କୋପ୍ତା କରିଥିଲେ, ତାକୁ ଆମେ ଏଥିରେ ଛାଣିବା। ଆମର ଯଦି କୋପ୍ତାଟା ଯଦି ଫାଟିଯିବ, ତାହେଲେ ଆପଣମାନେ ଜାଣିବେ ଯେ କି ସୋୟାବିନ୍ରେ ଆମର ବେସନଟା କମ୍ ଅଛି। ଆମର ତ କୋପ୍ତାଟା ଫାଟୁନି, ଆମେ ଛାଣିଲା ବେଳେ ଆରାମସେ ବଢ଼ିଆ ସେ ଆମର ଛାଣି ହେଇଗଲା। ଏବେ ଆମର ଜଣାହେଉଛି ଯେ ବେସନଟା ପରଫେକ୍ଟ ଅଛି। ଯଦି ଫାଟିବ, ଆପଣମାନେ ଟିକେ ଅଧିକ କରି ବେସନ ଦେଇଦେବେ, ଆମର କୌଣସି କୋପ୍ତାର ଆମର ଯେମିତି ଫାଟିବନି। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଆମର କୋପ୍ତା ଗୁଡ଼ିକ ବଢ଼ିଆ ଛାଣି ହେଇଯାଉଛି। ଏବେ ତାକୁ ଆମେ କାଢ଼ିଦେବା। ଆଉ ଯେଉଁ ବଳକା ଥିଲା, ତାକୁ ଆମେ ଏଥିରେ ଛାଣିଦେବା। ଆଉ ତ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା ଏବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଡିସଲାଇକ୍ ବି କରିପାରନ୍ତି, ଭଲ ନ ଲାଗିବ। ଏବେ ଦେଖନ୍ତୁ, ଆମର କୋପ୍ତାଟା ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା। ଏବେ ତେଲ ଗରମ ତ ଅଛି ଆମର, ସେଥିରେ ଆମେ ଜିରା ଦେବା, ତେଜପତ୍ର ଦେବା, ଡାଲଚିନି ଦେବା, ଗୋଲମରିଚ, ଲବଙ୍ଗ ଦେବା। ଆମର ଗୋଟା ଗରମ ମସଲା ଯେଉଁଟା, ଆମେ ତାକୁ ଭାଜିବା। ତାକୁ ଆମେ ସେଥିରେ ପିଆଜ ଦେଇ ଭାଜିବା। ମୁଁ ଗୋଟେ ବଡ଼ ପିଆଜ କାଟିଛି, ତାକୁ ଆମେ ଭାଜିଦେବା।
ଘାଣ୍ଟି ଦେବା ଆମେ ପିଆଜ ଦେଇକିରି। ଏବେ କଞ୍ଚା ଲଙ୍କା ମୁଁ 3ଟା କାଟିକି ରଖିଥିଲି, ତାକୁ ଆମେ ଦେଇ ଭାଜିଦେବା ସେଥିରେ। ଦେଖନ୍ତୁ, ଆମ ପିଆଜଟା ଭାଜି ହେଇଗଲାଣି। ଏବେ ଯେଉଁ ଅଦା ରସୁଣ ପେଷ୍ଟ ଆମେ କରିଥିଲେ, ତାକୁ ଆମେ ଗୋଟେ ଚାମଚର ତାକୁ ଆମେ ଏଠି ଦେଇଦେବା। ଏବେ ଦେଖନ୍ତୁ, ଆମର ମସଲାଟା ଫୁଟିଲାଣି। ସେଥିରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, କସୁରୀ ମେଥି ଦେବା, ଧନିଆ ଗୁଣ୍ଡ ଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ, ଜିରା ଗୁଣ୍ଡ ଦେବା। ତାକୁ ଆମେ ମସଲା କଷିଦେବା। କାଶ୍ମୀରୀ ଚିଲି କଲର୍ ପାଇଁ ସେଇଟା ଆମେ ଭଲ କଲର୍ ଆସିବ ତରକାରୀର, ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ମସଲାଟା ଆମର କଷି ହେଇସାରିଲାଣି। ସେଥିରେ ଆମେ ଟମାଟୋ ଦେବା। ମୁଁ ଗୋଟେ ଟମାଟୋ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ଆମେ ଦେଇ କଷିଦେବା ଏଥିରେ। ଦେଖନ୍ତୁ, ଆମ କୋଫ୍ତାଟା ଦେଖନ୍ତୁ ବଢ଼ିଆ ସଫ୍ଟ ହେଇଛି ପୁରା। ଆଳୁ ଗୁଡ଼ିକ କେମିତି ଆମେ ଦେଖନ୍ତୁ, ଆଉ ଗୁଡ଼ିକ ମୁଁ ଦେଖାଉଛି ଫଟେଇକିରି। ବହୁତ ବଢ଼ିଆ ହେଇଛି ଆମ କୋଫ୍ତାଟା। ଏବେ ଦେଖନ୍ତୁ, ମସଲାଟା କଷିଲାଣି। ସେଥିରେ ଆମେ ଚାପିଦେବା ଟିକେ ଟମାଟୋ ଗୁଡ଼ିକୁ। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ମାନେ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଥିବେ ଗ୍ରେଭିଟା, ତାହେଲେ ଅଧିକ ପାଣି ଦେବେ, ନହେଲେ ନାହିଁ କମ୍ ପାଣି ଦେବେ। ଯଦି ଆପଣ ଝୋଳ ରଖିବାକୁ ଚାହିଁବେ, ଅଳ୍ପ ସମୟ ଟିକେ ଅଧିକ କରି ପାଣି ଦେଇଦେବେ। ଏବେ ଆମର ଦେଖନ୍ତୁ ଫୁଟିଗଲାଣି ପାଣିଟା, ଆମର ମସଲାଟା ଯେଉଁ ପାଣି ଦେଇଥିଲେ, ସେଥିରେ ଆମେ ଯେଉଁ ସୋୟାବିନର କୋଫ୍ତା କରିଥିଲେ ତାକୁ ଆମେ ପକାଇଦେବା। ଆମର ଅଧିକ ଯେଉଁ କୋଫ୍ତା ତ କରିଥିଲେ ପିଲା ଆମର ଖାଇଦେଲେ, ବହୁତ ବଢ଼ିଆ ଟେଷ୍ଟ ହେଇଛି ବୋଲି କହୁଥିଲେ। ଏବେ ତାକୁ ଫୁଟେଇଦେବା ଭଲସେ ଟିକେ। ଦେଖନ୍ତୁ, ଆମର ତ ହେଇଗଲାଣି, ପାଣି ବି ମରିଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ଦେବା, ଗରମ ମସଲା ଗୋଟେ ଚାମଚ ଦେବା, ତାକୁ ଆମେ ଘାଣ୍ଟି ଦେବା। ଏବେ ଆମର ସୋୟାବିନ କୋଫ୍ତା କରି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।